ଆମେ ଖାଲି କହୁଛନ୍ତି ଆମ ଝିଅ ଉପରେ ନିର୍ଯାତନା ହେଲା, ଝିଅକୁ ଲୋକ ଅଶ୍ଳୀଳ ଇଙ୍ଗିତ କଲେ, ଝିଅକୁ ଟାଣିଦେଲେ, ମାରିଦେଲେ, ହାଣିଦେଲେ। ବାପା ମା ଯିଏ, ତାଙ୍କର ପ୍ରଥମ କର୍ତ୍ତବ୍ୟ ଯେ ଝିଅଟି ଯାଉଛି କୁଆଡ଼େ। ଆଜି ତ ପ୍ରେମ ଦିବସ, ଝିଅ କ'ଣ ଝିଅକୁ ବାପ ତା ମା ଜଗିପାରୁନି? ମାତ୍ର ଆମେ କ'ଣ କରୁଛନ୍ତି, ଆମ ଦୋଷ ଦୁର୍ବଳତାକୁ ଢାଙ୍କିକି ଆମେ ସବୁବେଳେ ଅନ୍ୟ ଉପରେ ଦୋଷ ଦେବାକୁ ଚେଷ୍ଟା କରୁଛନ୍ତି। ବାସ୍ତବରେ ଏଇ ଯେଉଁ କଥାଟି ଶୁଣିଲା ପରେ ଆଶ୍ଚର୍ଯ୍ୟ ଲାଗୁଛି କି ଆମେ ଭାରତବର୍ଷରେ ବାସ୍ତବରେ ଆମେ ନାଗରିକଟି। ସମାଜ ବର୍ତ୍ତମାନ କେଉଁ ଦିଗରେ ଗତି କରୁଛି ଆପଣ ଦେଖନ୍ତୁ। ସରସ୍ୱତୀ ପୂଜା, ଯାହାକୁ ବିଦ୍ୟାଦେବୀ କୁହାଯାଏ, ବାଗ୍ଦେବୀ କୁହାଯାଏ, ଯାହାଙ୍କର ଆଶିଷରେ ମୂକ ବି କଥା କହେ, ଯାହାଙ୍କର ଆଶିଷରେ ମଣିଷ ଅଜ୍ଞାନ ଅନ୍ଧକାରରୁ ଦୂର, ତା ଅଜ୍ଞାନ ଅନ୍ଧକାରରୁ ସେ ଦୂର ହୁଏ ତା ଜୀବନ। ବିଦ୍ୟାର୍ଥୀମାନେ ଶିକ୍ଷା ଆରୋହଣ କରି ବିଭିନ୍ନ ଚାକିରି କରି, ବିଭିନ୍ନ ବାଣିଜ୍ୟ କରି ତାଙ୍କ ପରିବାର ପୋଷନ୍ତି ଆଉ ପ୍ରତିଷ୍ଠିତ ହୁଅନ୍ତି ସମାଜରେ। କିନ୍ତୁ ବର୍ତ୍ତମାନ କେଉଁଠି ଆମେ କ'ଣ କାଲି ଆମେ ଦେଖିଲେ ସମ୍ବାଦରେ ଯେ ଓଏ ସର୍ବାଧିକ ବୁକ୍ ହେଇଛି। ବାସ୍ତବରେ ସେ ଓଏ ଚରିତ୍ରଟି ହେଉଛି ବର୍ତ୍ତମାନ କିଏ? ଆମେ ବୋଧହୁଏ 2014 ମସିହାରେ ଏଇ ଆଇଜି ପାର୍କରେ ଯେତେବେଳେ ପ୍ରେମ ଦିବସ ପାଳନ କରନ୍ତି, ଆମେ ତାକୁ ବିରୋଧ କରୁ। ଏମିତି ପୁଅ ଝିଅଙ୍କୁ ଅଶ୍ଳୀଳ ଅବସ୍ଥାରେ ତାଙ୍କୁ ଧରି ବାହାଘର ମଧ୍ୟ କରେଇଛି ମୁଁ। ପ୍ରେମ କରିବା ଖରାପ କଥା ନୁହଁ। ପ୍ରେମଟାକୁ ଏଇ ଯେଉଁ ଶେଷ ହେଇଯାଉଛି ଆସିକି ତୁମର ଏଇ ଯେଉଁ ଓୟୋ ଭିତରେ ପାର୍କରେ ଅନ୍ଧାରରେ ଦେଖି ଯେଉଁ କୁଣ୍ଢାକୁଣ୍ଢି ହେବା, ଇଏ ତ କୌଣସି ମୁହୂର୍ତ୍ତ କୌଣସି ଇଏ ତ ପ୍ରେମର କୌଣସି ସଂଜ୍ଞା ନୁହଁ। ପ୍ରେମ ଅର୍ଥ ଯଦି ତାକୁ କାହାକୁ ଭଲ ପାଉଛ ତାହେଲେ ବାହା ହୁଅ, ବାହା ହେଇଯିବ, ସମୟକୁ ଅପେକ୍ଷା କର, ଚାକିରି ଫାକିରି କର। ତରବରିଆ ହେଇକି ଓୟୋ ଭିତରେ ଯେମିତି କୁକୁରଙ୍କ ଭଳିଆ ପଶିଗଲେ, କୁକୁର ତ ବର୍ତ୍ତମାନ ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି, ସିଏ ଗୋଟେ ସିଜିନରେ ସେକ୍ସ କରନ୍ତି। କିନ୍ତୁ ବର୍ତ୍ତମାନ ତମେ ଏଇ ଯେଉଁ ଯୁବକ ପାଠ ପଢ଼ିବାକୁ ଆସୁଛନ୍ତି କଲେଜରେ, ସବୁ ଛାତ୍ରଛାତ୍ରୀ ହଷ୍ଟେଲରେ ରହୁଛନ୍ତି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି ତାଙ୍କ ବାପା ମା କେମିତି ଛାଡ଼ୁଛନ୍ତି। ଆମେ ଖାଲି କହୁଛନ୍ତି ଆମ ଝିଅ ଉପରେ ନିର୍ଯାତନା ହେଲା, ଝିଅକୁ ଲୋକ ଅଶ୍ଳୀଳ ଇଙ୍ଗିତ କଲେ, ଝିଅକୁ ଟାଣିଦେଲେ, ମାରିଦେଲେ, ହାଣିଦେଲେ। ବାପା ମା ଯିଏ, ତାଙ୍କର ପ୍ରଥମ କର୍ତ୍ତବ୍ୟ ଯେ ଝିଅଟି ଯାଉଛି କୁଆଡ଼େ। ଆଜି ତ ପ୍ରେମ ଦିବସ, ଝିଅ କ'ଣ ଝିଅକୁ ବାପ ତା ମା ଜଗିପାରୁନି? ମାତ୍ର ଆମେ କ'ଣ କରୁଛନ୍ତି, ଆମ ଦୋଷ ଦୁର୍ବଳତାକୁ ଢାଙ୍କିକି ଆମେ ସବୁବେଳେ ଅନ୍ୟ ଉପରେ ଦୋଷ ଦେବାକୁ ଚେଷ୍ଟା କରୁଛନ୍ତି। ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ଭୁବନେଶ୍ୱରରେ ଯେତେ ଜାଗାରେ ଓୟୋ ହୋଟେଲ ଖୋଲିଛି, ଓୟୋର ଅର୍ଥ ମାନେ ତମେ ତମର ପଇସା ପତ୍ର ଧରି ଓୟୋ ବୁକିଂ କରିକି ଆଉ କେଉଁଠି ଫାଙ୍କାରେ ଆଉ କେଉଁଠି ଶୁଅ ନା, ଭିତରେ ଯାଇକି ସେଇଠି ଘର ବୁକିଂ ହେଇଛି ତା ଭିତରେ ଶୁଅ। ଆଚ୍ଛା, ଇଏ ପାଇଁ ମଧ୍ୟ କ'ଣ ଆମେ ଏ ଯେଉଁ ଓୟୋ ପାଇଁ ଯେଉଁ ଆମେ ସରକାର କହୁଥିଲେ ଯେ ଆମେ ଯଦି ମାଳିସାହି ବନ୍ଦ କରିଦେବୁ ତାହେଲେ ବହୁତ ରେପ୍ ଆଉ ଧର୍ଷଣ ବଢ଼ିଯିବ। ଆଚ୍ଛା, ଓୟୋ ଯେଉଁ ଚାରିଆଡ଼େ ଖୋଲା ହେଲା, ଆଉ ୟା ପରେ ସରକାର କି ଜବାବ ଦିଅନ୍ତୁ, ଓୟୋ ବାରମ୍ବାର ଏତେ ଖୋଲିବା ପଛର କାରଣଟା କ'ଣ? ଯେଉଁ ଓୟୋ ଯେଉଁ ଖୋଲା ହେଲା ଚାରିଆଡ଼େ, ଯେ ବର୍ତ୍ତମାନ ଯେଉଁ ଗଳିକନ୍ଦିରେ ଅନେଇଲେ ଗୋଟେ ଓୟୋ ହୋଟେଲ ଦେଇକି ଏ ବର୍ତ୍ତମାନ ମାଲିକମାନେ ପୁଳା ପୁଳା ଟଙ୍କା ରୋଜଗାର କରୁଛନ୍ତି। ସେ ଓୟୋ ହୋଟେଲକୁ ପରମିସନ୍ ଦେଲା କିଏ? ସରକାରଙ୍କର ଭୂମିକା କ'ଣ? ସେ ପ୍ରଶାସନର ଭୂମିକା କ'ଣ? ସେ ଏରିଆର ଥାନାର ଭୂମିକା କ'ଣ? ଡିସିପିଙ୍କର ଭୂମିକା କ'ଣ? ଯେଉଁ ସିପିଙ୍କର ଭୂମିକା କ'ଣ? ଆଉ ଓଡ଼ିଶା ସରକାର ସ୍ପଷ୍ଟ କରିବା ଦରକାର ଯେ ସବୁ କମ୍ପାନୀ ଯେତେବେଳେ ଓଡ଼ିଶାକୁ ଆସୁଛି, ରାଜ୍ୟ ସରକାର ସ୍ପଷ୍ଟ କରୁଛନ୍ତି ଇଏ ଏଇଥିପାଇଁ ଇଏ କରୁଛି। ଯେତେବେଳେ ଗୋଟେ ଜାଗାରେ ଗୋଟେ ଘର ଭଡ଼ା ଦିଆହେଉଛି, ଆଚ୍ଛା ଯଦି ଓୟୋ ହୋଟେଲରେ ଯାଇକି ଏମିତି କରୁଛନ୍ତି, ଯଦି ବର୍ତ୍ତମାନ ଯେକୌଣସି ଲୋକ ଗୋଟେ ଘର ଖୋଲି ଭଡ଼ା ଦେଇଦେବେ, ଟୋକା ଟୋକି ଆସିବେ, ତା ଭିତରେ ପ୍ରେମ କରିବେ, କ'ଣ ଅସୁବିଧା ଅଛି? ସରକାର ଏ ବାବଦରେ ସ୍ପଷ୍ଟ କରିବା ଦରକାର ନା। ଓୟୋ ହୋଟେଲଟି ବାସ୍ତବରେ କ'ଣ ପାଇଁ, ଓୟୋ କାହା ସ୍ୱାର୍ଥରେ, ଓୟୋ କ'ଣ ପାଇଁ ସେଠି ହେଇଛି?